ହ୍ୟାଲୋ ପିଲାମାନେ, ମୁଁ ଆଜି ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଆୱାର ହେଡ଼ମିଷ୍ଟ୍ରେସ୍ ଇଂଲିଶ ଏସେଟେ ପ୍ରିପେୟାର କରିଛି। ତୁମେମାନେ ଦେଖ ଆଉ ଏଟାକୁ ତୁମେମାନେ ଘୋଷିଦେବ, ପ୍ରାକ୍ଟିସ୍ କରିଦେବ, ଦେଲେ ତୁମର ମନରେ ରହିଯିବ। ଆୱାର ହେଡ଼ମିଷ୍ଟ୍ରେସ୍ ଯେଉଁ ପଏଣ୍ଟ, 15ଟି ପଏଣ୍ଟ ମୁଁ ଏଠି ଦେଇଛି, ତୁମକୁ ଯେକୌଣସି 10ଟି ପଏଣ୍ଟ ଲେଖିଲେ ବି ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ବେଟର୍ ହେବ। The name of our headmistress is dash ମୁଁ ଏଠି ଦେଇଛି। ଏଇ ଡେସ୍ ଜାଗାରେ ତୁମେ ତୁମର ହେଡ଼ମିଷ୍ଟ୍ରେସ୍ଙ୍କ ନାଁ ଯାହା ଥିବ ଲେଖିବ। ଆଉ ଏଠି ଆଉ ଗୋଟେ କଥା ଶୁଣ, ଏଠି ମୁଁ ଆୱାର ହେଡ଼ମିଷ୍ଟ୍ରେସ୍ ଦେଇଛି, ତୁମେ ଏଟାକୁ ଆୱାର ହେଡ଼ମାଷ୍ଟର ବି କରିପାରିବ, ସି ଜାଗାରେ ହି ଲଗେଇକି ହେଲା। ଦେନ୍ ଶୁଣ, second point, she is 58 years old. She is tall and healthy. Her qualification is BA B.Ed. She is punctual, honest, disciplined person. She is teaches us science. She gives us good advice. She supervises all the classes. She solves all problems of our school. She conduct all examination properly. She always tries to bring an all-around development to our school. She encourages students to study as much as possible. She maintains discipline in the school. She is very good and kind-hearted. We all the students respect and obey her. ଏଇ 15ଟି ପଏଣ୍ଟ ତୁମେମାନେ ଭଲ ଭାବରେ ତୁମ ଖାତାରେ ଲେଖିନେବ, ଦେଇ ତୁମେ ପ୍ରାକ୍ଟିସ୍ କରିଦେବ। ଏଇଠି ଆଉ ଗୋଟେ କଥା ମନେ ରଖ, 6 ନମ୍ବର ପଏଣ୍ଟରେ ଯେଉଁ ଅଛି, she is teaches of science, ଯଦି ତୁମର ହେଡ଼ମିଷ୍ଟ୍ରେସ୍ ବା ହେଡ଼ମାଷ୍ଟର ଅନ୍ୟ କୌଣସି ସବଜେକ୍ଟ ପଢ଼ାନ୍ତି, ତାହେଲେ ତୁମେ ଏଠି ସବଜେକ୍ଟ ଚେଞ୍ଜ କରିଦେବ। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ, ସେୟାର କରିବ ଏବଂ କୌଣସି ଅସୁବିଧା ହେଲେ କମେଣ୍ଟ କରିବ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।